ପାଖଉଛି ପିପିଲି ଉପନିର୍ବାଚନ ତାରିଖ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଗତକାଲି ନାମାଙ୍କନ ପତ୍ର ଦାଖଲ କରିବା ପରେ ଆଜି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ଖାଲି ରୁଦ୍ର କାହିଁକି, ତିନି ପ୍ରମୁଖ ଦଳର ପ୍ରାର୍ଥୀ ନାମାଙ୍କନ ଦାଖଲ କରି ପ୍ରଚାର ଆରମ୍ଭ କରିଦେଇଛନ୍ତି। ଏହାରି ଭିତରେ ପିପିଲି ଉପନିର୍ବାଚନ ନେଇ ରଣନୀତି ପ୍ରସ୍ତୁତ କରିଛି ବିଜୁ ଜନତା ଦଳ। ଚାରି ବରିଷ୍ଠ ନେତାଙ୍କୁ ଉପନିର୍ବାଚନ ପରିଚାଳନା ଦାୟିତ୍ୱ ଦେଇଛି ବିଜେଡି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦେବୀ ପ୍ରସାଦ ମିଶ୍ର, ପ୍ରତାପ ଦେବ, ମହେଶ୍ୱର ମହାନ୍ତି ଓ ସଞ୍ଜୟ ଦାସ ବର୍ମାଙ୍କୁ ପିପିଲି ନିର୍ବାଚନ ଦାୟିତ୍ୱ ଦେଇଛନ୍ତି। ନିର୍ବାଚନ ପରିଚାଳନା ନେଇ ଦଳର ଏହି ଚାରି ପୁରୁଖା ନେତାଙ୍କୁ ଦିଆଯାଇଛି ଦାୟିତ୍ୱ। ଏନେଇ ବିଜେଡି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜଙ୍କ ସୂଚନା ଦେଇଛନ୍ତି। ଏମାନେ ପିପିଲିରେ ରହି ନିର୍ବାଚନ ପରିଚାଳନା କରିବେ। ପିପିଲିରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ନାମାଙ୍କନ ପରେ ପ୍ରଚାର ସରଗରମ ହେଲାଣି। ବିଜେଡିରୁ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ରପ୍ରତାପ ମହାରଥୀ ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ଆଶ୍ରିତ ପଟ୍ଟନାୟକ ଓ କଂଗ୍ରେସରୁ ଅଜିତ ମଙ୍ଗରାଜ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଏପ୍ରିଲ 17ରେ ପିପିଲି ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ।
ମୋର ଆଶା ଏବଂ ଭରସା, ଡେଲାଙ୍ଗ ପିପିଲିର ଜନସାଧାରଣଙ୍କ ଯେତିକି ଭଲ ପାଇବା ମିଳୁଛି, ଆପଣ ଦେଖୁଛନ୍ତି। ମୁଁ ଆଶା ଅଛି, ତାଙ୍କର ଯେତିକି ଭଲ ପାଇବା ଅଛି, ମୁଁ ତାଙ୍କର ସୁଖ ଦୁଃଖର ସାଥୀ ହେବି।